ନବରାତ୍ରିରେ ଭୁଲରେ ବି ଖାଆନ୍ତୁନି ଏହି ସାତଟି ଜିନିଷ। ଖୁବ୍ କ୍ରୋଧ କରନ୍ତି ମା ଦୁର୍ଗା, ଘର ଛାଡ଼ି ଚାଲିଯାଆନ୍ତି। ଶାରଦୀୟ ନବରାତ୍ରିର 9 ଦିନ ଯାକ ବେଶ ଧୁମଧାମରେ ମାଙ୍କ ପୂଜା କରାଯାଏ। ଏହି ପର୍ବ ଆଦିଶକ୍ତି ମା ଦୁର୍ଗାଙ୍କୁ ସମର୍ପିତ ଅଟେ। ଏହି 9 ଦିନ ମା ନଅଟି ଅଲଗା ଅଲଗା ସ୍ୱରୂପରେ ଦର୍ଶନ ଦେଇଥାନ୍ତି। ମାଙ୍କ ପ୍ରତିଟି ସ୍ୱରୂପ ଅନୁଯାୟୀ ତାଙ୍କ ନିକଟରେ ଅଲଗା ଅଲଗା ପୁଷ୍ପ ଏବଂ ଅଲଗା ଅଲଗା ଭୋଗ ମଧ୍ୟ ଅର୍ପଣ ହୋଇଥାଏ। ନବରାତ୍ରି ସମୟରେ ଖାସ କରି ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ ହୋଇଥାଏ। ଏଥିରେ ଟିକିଏ ଭୁଲ ହେଲେ ସମ୍ପୂର୍ଣ୍ଣ ବ୍ରତ ନିଷ୍ଫଳ ହୋଇଥାଏ ଏବଂ ମା ଦୁର୍ଗା କ୍ରୋଧିତ ହୋଇଥାନ୍ତି। ତେଣୁ ଜାଣି ରଖନ୍ତୁ, ନବରାତ୍ରି ସମୟରେ କେଉଁ ସାତଟି ଜିନିଷ ଭୁଲରେ ମଧ୍ୟ ଭୋଜନ କରିବା ଉଚିତ ନୁହେଁ। ପ୍ରଥମରେ, ନବରାତ୍ରି ସମୟରେ ଭୁଲରେ ବି ନଡ଼ିଆ ଭାଙ୍ଗନ୍ତୁ ନାହିଁ କିମ୍ବା ଖାଆନ୍ତୁ ନାହିଁ, କାରଣ ନଡ଼ିଆ ମା ଦୁର୍ଗାଙ୍କ କଳସରେ ବସାଯାଇଥାଏ। ଏହାକୁ ଭାଙ୍ଗିବା ଏବଂ ଖାଇବା ଉଚିତ ହୋଇନଥାଏ। ଦ୍ୱିତୀୟରେ, ନବରାତ୍ରି ସମୟରେ ଭାତ ଏବଂ ଗହମ ତିଆରି ରୋଟି ଆଦୌ ଖାଆନ୍ତୁ ନାହିଁ। ଏହା ମଧ୍ୟ ଅଶୁଦ୍ଧ ହୋଇଥାଏ। ଖାଦ୍ୟରେ ଗରମ ମସଲା ଓ ହେଙ୍ଗୁ ଇତ୍ୟାଦିର ମଧ୍ୟ ପ୍ରୟୋଗ କରିବା ଉଚିତ ନୁହେଁ। ତୃତୀୟରେ, ନବରାତ୍ରି ସମୟରେ ଆପଣ କୌଣସି ପ୍ରକାରର ତାମସିକ ଜିନିଷର ସେବନ କରନ୍ତୁ ନାହିଁ କି ସେସବୁକୁ ଛୁଅନ୍ତୁ ନାହିଁ। କେବଳ ସାତ୍ୱିକ ଆହାର ସେବନ କରନ୍ତୁ ଏବଂ ନିଜ ଘରକୁ ଶୁଦ୍ଧ ରଖନ୍ତୁ। ଚତୁର୍ଥରେ, ନବରାତ୍ରି ସମୟରେ ଆପଣ ପିଆଜ ଏବଂ ରସୁଣ ମଧ୍ୟ ସେବନ କରିବା ଉଚିତ ନୁହେଁ, କାରଣ ଶାସ୍ତ୍ର ଅନୁଯାୟୀ ଏହା ମଧ୍ୟ ତାମସିକ ଖାଦ୍ୟ ପଦାର୍ଥର ଅନ୍ତର୍ଭୁକ୍ତ। ନବରାତ୍ରିରେ ସାବୁଦାନାର ଖିଚିଡ଼ି ଖାଇପାରିବେ। ପଞ୍ଚମରେ, ନବରାତ୍ରିରେ ମଦ୍ୟ କିମ୍ବା କୌଣସି ନିଶା ଦ୍ରବ୍ୟ ଆଦୌ ସେବନ କରନ୍ତୁ ନାହିଁ। ନବରାତ୍ରିରେ ଯଥାସମ୍ଭବ କାକୁଡ଼ି, କମଳା ଆଦି ଅଧିକରୁ ଅଧିକ ପାଣି ଥିବା ଫଳ ଖାଇବା ଆବଶ୍ୟକ। ଷଷ୍ଠରେ, ନବରାତ୍ରିରେ ସୋରିଷ ତେଲରେ ଖାଦ୍ୟ ପ୍ରସ୍ତୁତ କରନ୍ତୁ ନାହିଁ କି ଖାଆନ୍ତୁ ନାହିଁ। ସୋରିଷ ତେଲ ବଦଳରେ ରୋଷେଇରେ ଘିଅ କିମ୍ବା ବାଦାମ ତେଲର ପ୍ରୟୋଗ କରିପାରିବେ। ସପ୍ତମରେ, ନବରାତ୍ରି ବେଳେ ହଳଦୀ ଏବଂ ସାଧାରଣ ଧଳା ଲୁଣ ମଧ୍ୟ ସେବନ କରନ୍ତୁ ନାହିଁ। ଏହି ସମୟରେ ସନ୍ଧବ ଲୁଣ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।